ଆବେ, ତୁ ମତେ ସସ୍ପେଣ୍ଡ କରିଥିଲା ବେ, ହାରାମଜାଦି ବେ, ମତେ ସସ୍ପେଣ୍ଡ କରିଥିଲା ବେ। ମୋ ନାଁ କଣ ଧରିକି ଡାକୁଛୁ? ସାର୍, ସାର୍ ବୋଲି ଡାକ, ଡାକ ସାର୍ ବୋଲି। ହଁ, କଣ କହୁଥିଲୁ? ଏଇଟା ମୋ ବାପା ଥାନା ନୁହେଁ। ଅବେ, ଏଇଟା ମୋ ବାପା ଥାନା ବେ, ମୋ ବାପା ଥାନା।
ଥାନାକୁ ତମେ ତମ ହାତ ମୁଠାରେ ରଖିପାର, କିନ୍ତୁ ସମ୍ବିଧାନକୁ ତମେ ତମ ହାତ ମୁଠାରେ ରଖିପାରିବନି। ମୁଁ ତମ ନାଁରେ ମାନହାନି କେସ୍ କରିବି।
ମାନହାନି କେସ୍ କରବେ।
କାହିଁକି ଥାନାକୁ ଡାକି ଆମକୁ ଏମିତି ଗୋରୁ ଗାଈ ଭଳି ପିଟୁଛନ୍ତି? ଆପଣ ଦୋଷ କଣ?
ବିନା କାରଣରେ ଥାନାକୁ ଡାକି ଆଣି ରାଗ ସୁଝା ପାଇଁ ଯେ ପିଟେ, ସେ ହଉଛି ପୋଲିସ। ଏ କହ, ତା ସହିତ ତୋର ସମ୍ପର୍କ କଣ? କହ ରେ କହ।
କିଛି ସମ୍ପର୍କ ନାହିଁ ତାଙ୍କ ସହିତ।
କିଛି ସମ୍ପର୍କ ନାହିଁ। ତୁ କହ, ତା ସହିତ ତୋର ସମ୍ପର୍କ କଣ କହ।
ଜୀବନ ଅପରିଚିତ ଲୋକ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଅଛି ନା, ଭିତିରି ସମ୍ପର୍କ ଅଛି ନା? ଏ କହ, ସେ ଭିତିରି ସମ୍ପର୍କଟା କଣ କହ।
ଭିତିରି ସମ୍ପର୍କଟା ହେଉଛି ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ।
ସ୍ୱଦେଶ।
ଏଇ ଫଟୋକୁ ଦେଖନ୍ତୁ। ଏଇ ଫଟୋକୁ ଦେଖି ମୋ ମାମା ହସନ୍ତି, କାନ୍ଦନ୍ତି, ଅନେକ ସମୟ ବିତାନ୍ତି ଏ ଫଟୋ ପାଖରେ। ତେଣୁ ମତେ ଲାଗେ ୟାଙ୍କ ଭିତରେ କିଛି ନା କିଛି କାରବାର ନିଶ୍ଚୟ ଚାଲିଛି ସାର୍।
କୁହ ଡିଏସପି ଦୁର୍ଗା, ଏ ଫଟୋ ସତ ନା ମିଛ? ଏ କୁହ, ଏ ଫଟୋ ସତ ନା ମିଛ?
କହିଦିଅ ଡିଏସପି ଦୁର୍ଗା, କହିଦିଅ।
ସତ।
ହଁ, ଗୋଟେ ପରେ ଗୋଟେ ସତ ଏମିତି ପଦାକୁ ବାହାରିବ ନା ଆଉ। ଆଚ୍ଛା ସ୍ୱଦେଶ।
ଆଜ୍ଞା।
ତମକୁ ଥାନାକୁ ଡାକିବାର କାରଣ ହେଲା, ତମ ମାମାଙ୍କ ବ୍ୟାଗରୁ ଯୋଉ ବିନା ଲାଇସେନ୍ସରେ ବନ୍ଧୁକଟା ବାହାରିଥିଲା, ସେଇଟା ପରେ ତମେ ଆଣିଥିଲ।
ଆଜ୍ଞା, ସାର୍, ସେ ବନ୍ଧୁକଟା ଗୋଟେ ଖେଳନା, ମୁଁ ତାକୁ ଆଣି ଖେଳିବି? ତା ଛଡ଼ା ମତେ ଲାଗେ ମୋ ମାମା ଛଡ଼ା ଧରିକି ଜନ୍ମ ଦେଇଛନ୍ତି, ମତେ ଏକ ଅନାଥ ଆଶ୍ରମ ଆଣିଛନ୍ତି। ସାର୍, ଦୋଷୀ କେବେ ସତ ସ୍ୱୀକାର କରେନି, ସତଟାକୁ ଆଦାୟ କରାଯାଏ।
ତୁ ଏବେ ସତଟା ଶୁଣିଲେ ନା ତୋ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ତାହେଲେ ସତ କଥା କହିଦଉନ କାହିଁକି?
ସ୍ୱଦେଶ।
ଆଜ୍ଞା।
ଏ ଜୀବନଜିତ ପଟ୍ଟନାୟକ ବାବଦରେ କଣ ସବୁ ଜାଣିଛ କୁହ।
ସାର୍, ମୁଁ ଯେତିକି ଜାଣିଛି, ଏ ଜୀବନଜିତ ପଟ୍ଟନାୟକ ମ୍ୟାରେଜ କରିନାହାନ୍ତି। ତଥାପି ତାଙ୍କର ତିନୋଟି ସନ୍ତାନ ଆସିଲା କୋଉଠୁ? Yes, proceed.
ବାହା ହେଇଛୁ ନା ବାଡୁଅ ଅଛୁ?
ନା, ମୁଁ ବାହା ହେଇନି।
ତାହେଲେ ସେ ତିନିଟା ପିଲା କାହାର?
କୁହ ଜୀବନ, ସେ ପିଲା କାହାର? କୁହ ଜୀବନ, କୁହ।
ସମସ୍ତେ ଅବୈଧ ସନ୍ତାନ।
ଓ ମାଇ ଗଡ୍!
ସାର୍, ମୁଁ ଯେତିକି ଜାଣିଛି, ଏ ଜୀବନଜିତ ପଟ୍ଟନାୟକ ସଦାସର୍ବଦା ଅବୈଧ ସନ୍ତାନ ଯୋଗାଡ଼ରେ ଥାନ୍ତି ଆଉ ଯୋଗାଡ଼ କରନ୍ତି ମଧ୍ୟ। ଆଉ ସେଇ ପିଲାମାନଙ୍କୁ ପାଖରେ ରଖି ପିଲାମାନେ ବଡ଼ ହେଲା ପରେ କିଛି ପିଲାଙ୍କୁ ବିକ୍ରି କରିଦିଅନ୍ତି, ଆଉ କିଛି ପିଲାଙ୍କୁ ଦେହ ବ୍ୟବସାୟ ଲଗାନ୍ତି।
ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି,
ସବୁ ମିଛ କହୁଛୁ। ସ୍ୱଦେଶ।
ଆଜ୍ଞା।
ଆଉ ସବୁ କଣ ଜାଣିଛ ଏକ ବାବଦରେ?
ସାର୍, ମୋ ପାଖରେ ଭଏସ ରେକର୍ଡିଂ ଅଛି, ଆଉ ଏ ଭଏସ ରେକର୍ଡିଂ ହେଉଛି ୟାଙ୍କ ଝିଅ ଆରାଧ୍ୟା।
ଠିକ ଅଛି, ଶୁଣାଅ ଶୁଣାଅ।
ଜଷ୍ଟ ୱେଟ୍। ଏଇ ଶୁଣନ୍ତୁ ସାର୍।
ବାପା, ତମେ ମୋ ବାପା ନୁହଁ। ତମେ କେବେ ମୋ ବାପା ହେଇପାରିବନି। ଯୋଉ ବାପା ନିଜ ଝିଅକୁ ଦେହ ବ୍ୟବସାୟରେ ଲଗେଇଛି, ସେ କେବେ ବି ଗୋଟେ ଝିଅର ବାପ ହେଇପାରିବନି। ସେଭଳି ମଣିଷକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି।
ମିଛ, ମିଛ, ମିଛ! ମତେ ଫସେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଏସବୁ ମିଛ।
ସ୍ୱଦେଶ।
ଆଜ୍ଞା।
ତମେ ତ ଆସିପାର।
ଠିକ ଅଛି ସାର୍।
ଆଚ୍ଛା ଡିଏସପି ଦୁର୍ଗା, ତମ ପ୍ରେମିକ ତ ବାଡୁଅ ରହିଲେ, ଆଉ ତମେ ବାହା ହେଇଛ ନା ବାଡୁଅ ଅଛ?
ବାହା ହେଇନି। ସମାଜ ସେବା କରିବାର ମନୋବୃତ୍ତି ପାଇଁ ଅନାଥ ଆଶ୍ରମରୁ ମୁଁ ପୋଷ୍ୟପୁତ୍ର ଗ୍ରହଣ କରିଛି।
ଆରେ ବାବା ରେ, ଲଭ ଷ୍ଟୋରି! ଇଏ ତ ଲଭ ଷ୍ଟୋରି ନୁହେଁ, ତମେ ଦିଟା ବେପାରୀ, ଦେହ ବେପାର କରୁଛ ତମେ। ଏ କୁହ।
କୋଉଠି ଅଛି, ଜଲ୍ଦି କହ।
ସାର୍, ଆମକୁ ବିଶ୍ୱାସ କରନ୍ତୁ।
ଆବେ, ତତେ ବିଶ୍ୱାସ କରିବି? ଆବେ ହେ, ଅବୈଧ ସନ୍ତାନକୁ କୌଣସି ଆଶ୍ରମକୁ ନ ଦେଇ ବେ ନିଜ ପାଖରେ କାହିଁକି ରଖିଛ ଶଳା?
ବୁଝୁନାହାନ୍ତି।
ମାମଲା। ହଁ, ଡିଏସପି, ଚିହ୍ନି ପାରୁଛୁ ମତେ? ମୁଁ ରଞ୍ଜିତ ରଣ୍ଡା, ମୁଁ ଶଳାଟା ତା ପାଳୁଆ। ଆଲୋ, କୁଆଡ଼େ ଗଲା ତ ଦୁର୍ଗା ରୂପ? କୁଆଡ଼େ ଗଲା ତ ଦୁର୍ଗା ଅବତାର? କଣ ଭାରି ଗରମ ଖାଉଥିଲୁ, ଏବେ କଣ ପୁରା ନରମ? ମନେ ଅଛି, ତୁ ମତେ ଆରେଷ୍ଟ କରି ସେଦିନ ହାଜତ ଭିତରେ ରଖି ବାଡ଼େଇ ବାଡ଼େଇ ମୋ ଫିଚା ଦର୍ଜ କରିଛୁ। ମୁଁ ଆଜି ତୋ ଫିଚା ଦର୍ଜ କରିଦେବି। ଏ ବିସ୍ମୟ, ବାଡ଼ି ମତେ।
ତୁ ଥାନାର କର୍ମଚାରୀ ନୁହଁ ଯେ ମତେ ମାଡ଼ ମାରିବୁ। ମତେ ମାଡ଼ ମାରିବାର ଅଧିକାର ତୋ ପାଖରେ ନାହିଁ।
ତୋର ସିନା ନାହିଁ, ସେ ଅଧିକାରଟା ମୁଁ ତାକୁ ଦେଇଦେଲେ ହବନି? ଏ ନାଇଁ ରଞ୍ଜିତ, ସେ ଅଧିକାରଟା ମୁଁ ତତେ ଦେଇଦେବି ନେ।
ମାମଲା।
ଏ, କୁହ, କୋଉ ସେକ୍ସରେ କେତେ କାମ କରୁଛ ଭାଇ? ତମ ନେଟୱାର୍କ ସବୁ କୋଉଠି କୋଉଠି?
ଆରେ ନାଇଁ ବିସ୍ମୟ, ସେମିତି ନୁହଁ।
ଆଉ?
ତୁ ଥାର୍ଡ ଡିଗ୍ରୀ ଆପ୍ଲାଏ କର।
Yes, third degree. Connection, connection ଭାଇ, ଜଲ୍ଦି ଆସ। ରଞ୍ଜିତ।
ଆଣିବାନି।
ଆଉ ଟିକେ ମତେ ହେଲ୍ପ କର। ଏଇ କୁହ, କେତେ ଦିନ ହେଲା ତମର ଦେହ ବେପାର ଚାଲିଛି? ଭାଇ, ଜଲ୍ଦି କୁହ।
ଆମେ ଦେହ ବେପାରରେ ସମ୍ପୃକ୍ତ।
ହଁ।
ଆମକୁ ଫାଶୀ ଦେଇଦିଅ। ଏମିତି ଯନ୍ତ୍ରଣା ଜୀବନ ଜୀଇବା ଅପେକ୍ଷା ମରିଯିବା ବହୁତ ଭଲ।
ଏ ଶୁଣ ଡିଏସପି ଦୁର୍ଗା, ତତେ ବଞ୍ଚିବା ପାଇଁ ତୋ ପୁଅ ସ୍ୱଦେଶକୁ ହାତ ରଖି ଅଲିଭାକୁ ଦୁଷ୍କର୍ମ କରି ମାରି ଦେଇଥିଲି ମୁଁ। ଆଉ ତୋ ମଦୁଆ ପୁଅ ଯାକୁ ଦୁଷ୍କର୍ମ କଲା, ସିଏ ଥିଲା ଅଲିଭାର ଶବ।
ଆଉ କାଳେ ଡିଏସପି ଦୁର୍ଗା ସ୍ୱଦେଶକୁ ଫାଶୀ ଦେଇଦବ, ସେଇଥିପାଇଁ ପଲିଟିକାଲ ପ୍ରେସର ପକେଇ ସବୁ ଓଲଟ ପାଲଟ କରିଦେଲି ମୁଁ।
ହଁ।
ଜାଣିଛ ବିସ୍ମୟ, ସେଇ ଦୁଷ୍କର୍ମ ଭିଡିଓ ଭୟରେ ସ୍ୱଦେଶକୁ ଉଠ କହିଲେ ଉଠୁଛି, ବସ କହିଲେ।
ଆରେ ବାବା!
ସାର୍, ରଞ୍ଜିତ ମୋର ଗୋଟେ ଝିଅକୁ ବଳାତ୍କାର କରି ମାରି ସାରିବା ପରେ ଆଉ ଗୋଟେ ଝିଅକୁ ମାରଣାଣ୍ଡ ସଜାଇ ଦେଇଛି ସାର୍। ତାକୁ ଆରେଷ୍ଟ କରନ୍ତୁ ସାର୍, ତାକୁ ଆରେଷ୍ଟ
ଏ ଶଳା,
ତାକୁ ଆରେଷ୍ଟ କର ଭାଇ।
କରନ୍ତୁ।
ତୋର ପିଲା କୋଉଠୁ ଆସିଲା ମୁଁ ତାକୁ ଆରେଷ୍ଟ କରିବି? ମ୍ୟାଡ଼ାମ, ଏ ଦି ଜଣ ତାଙ୍କ ଦୋଷ ସ୍ୱୀକାର କଲେ।
ହଁ। ତାପରେ 24 ଘଣ୍ଟା ଭିତରେ ଏମାନେ କୋର୍ଟ ଫରୱାର୍ଡ ହେବେ।
ହଁ,
କୋର୍ଟରେ ଏମାନଙ୍କ କେସ୍ ଚାଲିବ। ବିସ୍ମୟ, ଏମାନେ ହୁଏତ ଜେଲରୁ ମୁକୁଳି ଆସିପାରନ୍ତି।
ମ୍ୟାଡ଼ାମ,
ତେଣୁ ମୁଁ କଣ କହୁଥିଲି କି 24 ଘଣ୍ଟା ଆଗରୁ ଯଦି ଏମାନଙ୍କୁ ମାରି ଦିଆଯାଏ?
କହୁନାହାନ୍ତି।
ବଢିଆ ହବ।
ଠିକ ଅଛି ମ୍ୟାଡ଼ାମ।
24 ଘଣ୍ଟା ପୂର୍ବରୁ ମୁଁ ଏ ଦିଟାଙ୍କୁ ଗାଡ଼ିରେ ବସେଇ ନେଇଛି। ହ୍ୟାଣ୍ଡକଫ ଖୋଲିଦେଇ ଦୌଡ଼ିବା ପାଇଁ କହିବି। ପୋଲିସ ଆଟାକ୍ କରି ଖସି ଯାଇଥାଉ, ଏ ଦିଟାଙ୍କୁ ମୁଁ ଏନକାଉଣ୍ଟର କରିବି।
ଆଉ ଯାହା ସବୁ ମେଡିକାଲ ପେସା ଦରକାର ହବ, ମୁଁ ଯୋଗେଇ ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଦି ଜଣ ତାଙ୍କ ଶେଷ ଇଚ୍ଛା ପୂରଣ କରନ୍ତୁ। ଆସନ୍ତୁ, ଆମେ ଟିକେ କଫି ପିଇବା। ହଁ ରଞ୍ଜିତ।
ହଁ।
ଏ ଜୀବନ, ତମେ ଏତିକି କୁହ, ଭାଗ୍ୟ ଲେଖା କିଏ ସେ ଲେଖେ ଆଉ କାହିଁକି ଲେଖେ? ମନ ଦେଇ ଲେଖେ ନା ଅନ୍ୟମନସ୍କ ଭାବରେ ଲେଖେ? ନିଜର ଭାବି ଲେଖେ ନା ପର ଭାବି ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? ନା ତା ମନକୁ ଯାହା ଆସେ ତାହା ତ ସେଇଆ ଲେଖି ପକାଏ? ଯାହା ତ ଲେଖିଲା ଲେଖିଲା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିବା ଏଠି ସେ ଦୁର୍ଗା ହାତରେ ହାତକଡ଼ି ଦିଆଇବାକୁ ତା ହାତ ଗଲା କେମିତି? ମୋ ଜୀବନ, ତା ହାତ ଗଲା କେମିତି? କେମିତି?
କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ତା ବିନୁ ଅନ୍ୟ ଗତି ନାହିଁ, ଆମେ ବା ଆଉ କଣ କରିପାରିବା? ହେଲେ ଆମର କିଛି ହବନି, ଆମ ପାଖରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ସେଇ ଚକା ଚକା ଆଖି ଦିଟା ଗୋଟେ ତମ ହାତରେ, ଗୋଟେ ମୋ ହାତରେ ବେଡ଼ି ପଡ଼ିଯାଇଛି। କିଛି ହବନି ଆମର, ଜଗନ୍ନାଥ ଅଛନ୍ତି ଆମ ପାଖରେ।
ଜଗନ୍ନାଥ କଣ କରିବେ? କଣ କରିବେ ସେ? ସେ ତ କୁହନ୍ତି, ମୁଁ ବଡ଼ ନୁହଁ, ମୋ ଭକ୍ତ ବଡ଼। ଠିକ ସେମିତି, ଠିକ ସେମିତି ଆମ ସମ୍ବିଧାନ ବି କହୁଛି, ମୁଁ ବଡ଼ ନୁହଁ, ମୋ ଦେଶର ଜନତା ବଡ଼। ଜୀବନ, ଆମେ ଗୋଟେ କାମ କରିବା, ଆମେ ଲୋକମାନଙ୍କ ପାଖକୁ ଚାଲ ଯିବା। ଲୋକମାନଙ୍କ ପାଖକୁ ଯାଇ ଆମେ ନ୍ୟାୟର ଭିକ ମାଗିବା। ମୋ ମନ କହୁଛି, ଆମେ ଭିକ ମାଗିଲେ ଲୋକମାନେ ଆମକୁ ନିଶ୍ଚୟ ନ୍ୟାୟର ଭିକ ଦେବେ। ଚାଲ ଜୀବନ, ଚାଲ ଯିବା। ହେ ମୋ ଦେଶର ଜନତା ଜନାର୍ଦ୍ଦନ, ଆମେ ଆପଣମାନଙ୍କୁ ଭିକ ମାଗୁଛୁ, ଭିକ ମାଗୁଛୁ। ଆପଣମାନଙ୍କୁ ଦୟା କରନ୍ତୁ, ଆପଣମାନେ ଆମକୁ ଦୟା କରନ୍ତୁ, ଭିକ ଦିଅନ୍ତୁ, ନ୍ୟାୟର ଭିକ, ଭିକ ମାଗୁଛୁ ଆମେ, ଭିକ।
ଆରେ, ତମେ ପାଗଳ ହେଇଗଲଣି, ମତେ ବି ପାଗଳ କରିସାରିଲଣି। ଏଇଟା ହାଜତ, ହାଜତ ଭିତରେ ଲୋକ କୋଉଠୁ ଆସିବେ? କିଏ ଆମକୁ ସାହାଯ୍ୟ କରିବ? ପାଗଳ ହେଇଗଲଣି ନା ତମେ?
ଖାଲି ଆଜି ତମକୁ ପଚାରୁଛି, ତମେ ମତେ ଏତିକି କୁହ, ଏତିକି କୁହ, ତମେ ତମର ଶେଷ ଇଚ୍ଛା କଣ?
କହିବି, ମୋର ଶେଷ ଇଚ୍ଛା ତମ ଆଖିରୁ ଦି ଟୋପା ଲୁହ ପୋଛିଦେବି। ଆଉ ତୁମର ଶେଷ ଇଚ୍ଛା?
ସେମିତି ତମ ଆଖିରୁ ଦି ଟୋପା ଲୁହ ପୋଛିଦେବି। ତମେ ମତେ ଖାଲି ଏତିକି କୁହ, ତମେ ଏତିକି କୁହ, ମୋ ରାଗ ରଖି ତ ବାହା ହେଲନି କାହିଁକି? କଣ ପାଇଁ?
ତମେ ବି ତ ମୋ ଉପରେ ରାଗ ରଖି କାହିଁକି ବାହା ହେଲନି?
ଦୂରେଇବାକୁ ଚେଷ୍ଟା କରୁଥିଲି, ମୋ ପ୍ରେମ ଖୋଜୁଥିଲା ତମକୁ।
ଠିକ ସେମିତି ଯେତେ ହଜେଇବାକୁ ଚେଷ୍ଟା କଲେ ବି ମୋ ପ୍ରେମ ଖୋଜୁଥିଲା କେବଳ ତମକୁ।
ଆରେ ବିସ୍ମୟ, ଏ ଦି ଜଣଙ୍କର ଇଚ୍ଛା ମତେ ପୂରଣ କରିଦେ।
ପୁଣି 24 ଘଣ୍ଟା ପୂର୍ବରୁ।
ଏ ବିସ୍ମୟ, ଆଚ୍ଛା, ତୁ ଯୋଉ ସସ୍ପେଣ୍ଡ ହେଇଥିଲୁ, ଲଙ୍ଗଳା ହେଇଥିଲୁ ନା?
ହଁ। ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଡିଏସପି ଦୁର୍ଗାକୁ ସେମିତି କଲେ କେମିତି ହୁଅନ୍ତା?
ବଢିଆ ଆଉ କହିବାର ଯା।
ମୁଁ ଆଜି ସେଇଆ କରିବି, ଦୁଷ୍କର୍ମର ଶିକାର।
ଠିକ ଅଛି, ତୁ ତୋର ଯାହା କରିବା କଥା କର, ମୁଁ ଏଇଟା ବନେଇବି। ଯା, ଯା।
ବାସ୍, ଯା। ଏ, ମହିଷାସୁରକୁ ମାରିବୁ ପରା? ସେଟା ମହିଷାସୁର କେମିତି ମରିଥିଲା? ଦୁର୍ଗା ଉଲଗ୍ନ ହେଲା ପରେ ମହିଷାସୁର ମରିଥିଲା। ସେମିତି ତୁ ଲଙ୍ଗଳା ହେଇଯା, ମୁଁ ମରିଯିବି। ନିଜେ ଶାଢ଼ୀଟା ଖୋଲିବୁ ନା ମୁଁ ଖୋଲିବି? ବାହାରନା। ଆରେ ଆକାଶ, ତୁ କଣ ଆସି ଥାନା ଭିତରେ କଣ ମାଡ଼ ଖାଇବାକୁ ଚାଲି ଆସିଛୁ ନା କଣ? ଡାକିବି, ଡାକିବି, ବିସ୍ମୟକୁ ଡାକିବି। ହଁ ବିସ୍ମୟ।
କଣ ହେଇଛି କଣ?
ଦେଖିଲୁ, ଦେଖିଲୁ, କିଏ ଆସିଲେ? ଭଗିଆ ଡାକି ଦେଖିଲୁ।
ଭଗିଆ?
ଭଗିଆ ଡାକି।
ଆବେ ଭଗିଆ ପୁଣି କିଏ? ଆବେ ତୁ ଏଠି କାହିଁକି ଆସିଛୁ?
ଥାନା ଭିତରକୁ
ଏଠୁ ଯିବୁ ନା ପୁଣି ପଛ କଥା ମନେ ପକେଇଦେବେ?
ବାଡ଼ା, ବାଡ଼ା, ବାଡ଼ା। ଇଏ କଣ ପୋଲିସ ଉପରକୁ ହାତ ଦେଲାଣି?
ଆରେ ଏତେ ସାହସ! ଆବେ, ମୁଁ ରଞ୍ଜିତ ରଣା।
ମୁଁ ଇନ୍ସପେକ୍ଟର ବିଶ୍ୱାଳ।
IPS Akash Patnaik. Kneel down. Kneel down. ଆଣ୍ଠେଇ nonsense. ଆଣ୍ଠେଇ। ଆଣ୍ଠେଇ ଆଣ୍ଠେଇ मेरे को उधर बोलना। ଆଣ୍ଠେଇ ଆଣ୍ଠେଇ।
ଆଜ୍ଞା, ଆଜ୍ଞା, ଏଇ ଥରକ ପାଇଁ ମତେ କ୍ଷମା, ଆମକୁ ଆମକୁ କ୍ଷମା କରିଦିଅନ୍ତୁ, ଆଉ ହବନି।
ଆଉ ହବନି।
ଆମକୁ କ୍ଷମା କରିଦିଅନ୍ତୁ।
ଆଉ କଦାପି ହବନି ଆଉ।
କ୍ଷମା କରିଦିଅନ୍ତୁ।
ଆଉ କଣ? ଆରେଷ୍ଟ। କାହାକୁ ଆରେଷ୍ଟ କରିବି ସାର୍?
I shall arrest him, nonsense. Arrest him.
Ranjit, you are under arrest.
ଆରେ, ଏବେ ଭିତରକୁ ଆସିଲି, ପୁଣି ଭିତରକୁ ଯିବି ନା କଣ?
କଣ ହେଇଛି ସାର୍?
ସାର୍, ସେ ରେପ୍ କରିବାକୁ ଟ୍ରାଏ କରୁଥିଲା sir. Yes sir, I'm sure sir.
କଣ ହେଇଛି ମତେ କହୁନାହାନ୍ତି sir.
Sir, please try to understand, sir, please.
ଆଜ୍ଞା।
ଛାଡ଼ିଦିଅ ତାକୁ।
ରଞ୍ଜିତ।
କଣ
ଯା।
ବାମନା!
ମୁଁ ଆସୁଛି ସାର୍। ମୁଁ inspector Biswal. I mean surprise.
Madam, ଆପଣ କାନ୍ଦୁଛନ୍ତି?
ଯୋଉଠି ଡକ୍ଟର ମୌମିତା ଦେବନାଥଙ୍କୁ ଡ୍ୟୁଟି କରୁଥିବା ସମୟରେ ଡାକ୍ତରଖାନା ଭିତରେ ଦୁଷ୍କର୍ମ କରି ମାରି ଦିଆଗଲା, ପିଏସପି ଦୁର୍ଗା ଭଳି ନାରୀକୁ ଥାନା ଭିତରେ ଏ ବୟସରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରାଗଲା, ସେଠି ଏ ଦେଶର ନାରୀମାନେ କେତେ ସୁରକ୍ଷିତ, କେତେ ସୁରକ୍ଷିତ ଏ ଦେଶର ନାରୀମାନେ? ମୁଁ ତ କହିବି, ଦୁଷ୍କର୍ମକାରୀ ଏଠି ଯେତିକି ମାରାତ୍ମକ, ସୁରକ୍ଷା ଦେବାକୁ ଥିବା ସୁରକ୍ଷା କର୍ମଚାରୀ ତାଠାରୁ ଅଧିକ ମାରାତ୍ମକ। ହେ ମୋ ଦେଶର ଜନତା, କାହିଁକି ଅନ୍ୟାୟକୁ ବରଦାସ୍ତ କରୁଛ? କାହିଁକି ବଦାମତି ସହୁଛ? ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ସ୍ୱର ଉତ୍ତୋଳନ କର। ଦଳ ଦଳ, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ହାତ ବଢ଼ାଇ ଅନ୍ୟାୟର ତଣ୍ଟି ଚିପି ମାରିଦିଅ, ମାରିଦିଅ, ଅନ୍ୟାୟର ତଣ୍ଟି ଚିପି ମାରିଦିଅ।
ଆକାଶ।
ବାପା। କଣ ହେଇଛି? କଣ ହେଇଛି ସବୁ? ଏଟା ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ପୁଅ ଆପଣଙ୍କ ସ୍ୱପ୍ନ ସାକାର କରି ଫେରି ଆସିଛି ବାପା। ଆପଣଙ୍କ ପୁଅ ଏବେ ଆପଣଙ୍କ ପାଖକୁ ଫେରି ଆସିଛି ବାପା। ଆପଣଙ୍କ ପୁଅ ଦେଲେ IPS officer, IPS Akash Patnaik. ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହଁ।
ତୋ କଥା ଶୁଣି ଛାତିଟା ଗର୍ବରେ ଫାଟି ଯାଉଛି।
ହେଲେ ଦେଶରୁ ଦୁଷ୍କର୍ମ କମୁଛି ନା ଦୋଷୀ ଦଣ୍ଡ ପାଉଛି? ଦେଖେ ତୋରି ଆଖି ଆଗରେ ଡିଏସପି ଦୁର୍ଗାଙ୍କୁ। ଇଏ ହେଉଛନ୍ତି ଡିଏସପି ଦୁର୍ଗା।